ଆଜି ତାହେଲେ ଏଇଟା ଆମର ଆଇଟମଟା ହବ ନା କଦଳୀ ଫୁଲ ନା କି କହନ୍?
କଦଳୀ ଫୁଲ।
କଦଳୀ ଭଣ୍ଡା।
କଦଳୀ ଭଣ୍ଡା ନା କଦଳୀ ଫୁଲ ମୁଁ ଜାଣିନି।
ଏଇଟାକୁ ଆଜି ଆଇଟମ୍ ବନାଇବା। କଇଁ ଫୁଲ ରକମ ଦେଖାଯାଉଛି। ଏଇଟା ଏଇନା ସବୁ ଗାଛ ଛଡ଼େଇ ସାରିଲେ ଏଇଟାର ନାହିଁ ନା, ଏ ଭିତରେ ନାହିଁ, ଏ ଟିକେ ଟିକେ ଏ ଭଲ ଲାଗିବନି ପ୍ରାୟ।
ଅଛି ଟିକେ ଟିକେ।
ଏ ବାଛିବୁ କେମିତି?
ମୁଁ ଜାଣିନି କେମିତି ଅଛୁ।
ସେ ଭିତରେ ଯେଉଁ କାଠି ରକମଟା ଥାଏ ସେଇଟା କାଢୁ, ଏମିତି କାଠି ରକମ।
ଏଇଟା।
ଆମେ ଏଇନା ସବୁଆକୁ ବାଛି ସାରିଲେ। ଆମର ଛୁଆ ଟିକେ ଆମକୁ ହେଲ୍ପ କଲା, ସେଥିପାଇଁ ଶୀଘ୍ର ବାଛିକି ସାରିଲେ। ଏଇଗା ତାର ବାହାରିଲା, ଏଇଗା ଛଡ଼େଇ ଦେଲେ ସବୁକା। ଗୋଟେ ବେଲା ଆଣେ, ବେଲା ପାଣି ଏଇଟାରେ ଏଇଟା ରଖୁଛି। ହଁ,
ଥାଉ, ସେଇ କୁଲର ନେ ଥାଉ।
ଏଠି ନେଇଥାଅ। ଚାଲ,
ରହୁ।
ସରେଇନୁ, ସରିଗଲା।
ଲଙ୍କା କେତେ? ଦୁଇଟା।
ଲଙ୍କା ହଁ ଦୁଇଟା ଖଣ୍ଡେ ଦେ। ଆଉ କି ରସୁଣ। ହଁ ଚାଲ, ଏ ପକାନି ସେଇଠି। ଆମର ଏଇନା ଏଇଗୁଡ଼ାକୁ
ପୁତୁଆ କରିବୁ ନା ହେଲା।
ଶିଳରେ ବଣ୍ଟା ହବ।
ପୁତୁଆ ବି ଭଲ ଲାଗେ।
ପତ୍ର ପୋଡ଼ା ବି ଭଲ ଲାଗିବ।
ହୁଁ।
ପତ୍ରରେ ପୋଡ଼େଇଲେ ଦେ ଆଗେ ବାଣ୍ଟି ସାର୍।
ହୁଁ।
ଦେଖିବା ତାହେଲେ ଆଜି କଦଳୀ ଭଣ୍ଡା ପତ୍ର ପୋଡ଼ା କରିବା, କେମିତି ଟେଷ୍ଟ ଲାଗିବ ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓଟିକୁ, ଆମେ କହିବା। ଦେ ସବୁଆକୁ ଏମିତି ପୁରା ଶିଳରେ ବଣ୍ଟା ହବ, ପୁରା ପେଷ୍ଟ ବନା ହବ। ତାପରେ ଏଇଠି ଆମର ମସଲା ବି ଅଛି, ୟାକୁ ବି ମିଶେଇ ଦେବା ଏଠି। ତାପରେ ପତ୍ରରେ ଓଡ଼େଇ ଦେବା। ପୁରା ପେଷ୍ଟ ବନିଗଲା, ପୁରା ଗୁଣ୍ଡ ହେଇଗଲା। ଏଇନା କ'ଣ, ଏଇନା ଅଦା ରସୁଣ ଜିରା ଲଙ୍କା ୟାକୁ ପେଷ୍ଟ ବନା ହବ ଏଇନା।
ଅଦାଟା ରହିଲା ଆହୁରି। ସବୁ ମିକ୍ସ କରାଗଲା। ଆଉ ଏଇନା ଲୁଣ ଦିଆହେଉଛି। ସବୁ ଏଠି ଦିଆହବ ଲୁଣ, ହଳଦୀ। ପତ୍ର କାଇଁ? ଓହୋ, ଏଇଠି ଆମର ଶାଳ ପତ୍ର ଅଣାହେଇଛି, ବଡ଼ ଦେଖିକି ଘୋଡ଼େଇ ଦେ। ଚୁଲିରେ ପକେଇଦେବା। ନିଆଁ ଅଛି ନା ନାହିଁ? ଆମର ଏଇନା ପ୍ରାୟ ହେଇଯାଇଛି। ହେଇଛି, ହଁ, ହେଇଯାଇଥିବ। ଖୋଲା ହେଉଛି ପତ୍ରପୋଡ଼ା କଦଳୀ ଭଣ୍ଡା।
ପୁରା ଶୁଖା ପତୁଆର କଣ।
ଏ ଦେଖନ୍ତୁ, ପୁରା ହେଇଯାଇଛି। ଏବେ ଖାଇବା ପଖାଳ ସହିତ। ଦିଅ, ଲୁଣଟା ଦିଅ। ଆମର ଏଇନା ରେଡ଼ି ହେଇଛି ଖାଇବା। ଏବେ ଖାଇବା। ଏଟାକୁ ଟିକେ ସାଇଡ୍ କଲନି ଇଆଡ଼େ। ପୁରା ବଢ଼ିଆ ହେଇଛି ଆଇଟମଟା।
ଏଇଟା ଖଣ୍ଡ ଦେନ। ଏଇଟା। ଏଇଟା। ଏଠି ଥିଲା ଯେ।
କିଏ? ହଁ, ମୁଁ ଖାଇନି।
ଏଇଠି ଖଣ୍ଡ ରଖୁଛି।